ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ମାଷ୍ଟର ମାଇଣ୍ଡ କେବେ ଗିରଫ ହବ ଏବଂ ମାଷ୍ଟର ମାଇଣ୍ଡ ଗିରଫ ହେଲେ ପୁରା ଗୁମର ଖୋଲିବ, ଇଏ ଆଶା ସମସ୍ତେ କରୁଥିଲେ ଏବଂ ଏବେ କ୍ରାଇମବ୍ରାଞ୍ଚକୁ ବଡ ସଫଳତା, କିଙ୍ଗପିନ୍ ଶଙ୍କର ପୃଷ୍ଟି ଗିରଫ। ଶଙ୍କର ପୃଷ୍ଟିର ବୟାନ ଆଧାରରେ ଆମେ କହିପାରିବା କି କ୍ରାଇମବ୍ରାଞ୍ଚ ଇଏ ପୁରା ସିଣ୍ଡିକେଟ ପଛରେ ଯୋଉମାନେ ଓପିଆରବିର ଯୋଉ ଅଧିକାରୀ କର୍ତ୍ତୃପକ୍ଷଙ୍କର ଭୂମିକା ସନ୍ଦେହରେ ଥିବ, ଇଏ ସମସ୍ତେ ସାମ୍ନାକୁ ଆସିବେ କି? ଏବଂ ଯୋଉ ଏଭିଡେନ୍ସ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସେ ଏଭିଡେନ୍ସରୁ ଇଏ ଲିଙ୍କ ସ୍ପଷ୍ଟ ହେଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଶଙ୍କର ପୃଷ୍ଟି ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି କହୁଥିଲେ, ତାର ଆରେଷ୍ଟ ପରେ ଇନଭେଷ୍ଟିଗେସନଟା ଆହୁରି ବ୍ୟାପକ ହେଇଯାଇପାରିବ ଯଦି ପ୍ରପରଲି ଇନଭେଷ୍ଟିଗେସନ କରାଯାଏ। ପ୍ରପରଲି ଇନଭେଷ୍ଟିଗେସନ କରିବାର ମୁଁ କହିବାର ଅର୍ଥ ହେଉଛି ଯେ ଶଙ୍କର ପୃଷ୍ଟି ଯୋଉ ବୟାନଟା ବର୍ତ୍ତମାନ ଦବ ଯେ XYZ ଯୋଉମାନେ ଲିଙ୍କ ଅଛନ୍ତି ବୋଲି କହିଲେ, ତାର କୌଣସି ଆଇନଗତ ମାନେ ବରିଷ୍ଠ ପ୍ରମାଣ ହିସାବରେ ତାକୁ ଗ୍ରହଣ କରାଯିବନି, କାହିଁକିନା କୋଏକ୍ୟୁଜର ଷ୍ଟେଟମେଣ୍ଟ ସେ ଗୋଟେ ଏକ୍ୟୁଜ ହବ ବା ଯାହାକୁ କହିବ, ଯାହା ନାଁରେ ବି କହିବ, ସେ ଗୋଟେ କୋଏକ୍ୟୁଜ ହବ। କୋଏକ୍ୟୁଜ ଷ୍ଟେଟମେଣ୍ଟଟାର କୌଣସି ଏଭିଡେନ୍ସରେ ଭ୍ୟାଲୁ ନାହିଁ। କିନ୍ତୁ ଗୋଟେ କଥା କୁହାଯାଇପାରିବ, ତା ଆଧାରରେ ଯଦି ସବସିକ୍ୱେଣ୍ଟଲି ଇନଭେଷ୍ଟିଗେସନକୁ ବ୍ୟାପକ କରାଯିବ ଏବଂ ଲିଙ୍କ ଆଣାଯିବ, ସପୋଜ ଯଦି ବର୍ତ୍ତମାନ ଶଙ୍କର ପୃଷ୍ଟି କଲା ଏକ୍ସ ଜଣେ ଆଇଏସ୍ ଅଫିସର, ଏକ୍ସ ଜଣେ ପୋଲିସ ଅଧିକାରୀ, ତାଠୁ ଏତିକି ପଇସା ନେଇଛନ୍ତି, କ୍ୟାସ୍ ନ ନେଇଥାଇ ପାରନ୍ତି, ଠିକ ଅଛି, କ୍ୟାସ୍ ନ ନେଇଥାଇ ପାରନ୍ତି, ଅମୁକ ଦିନ ଏତିକି ସମୟ ନେଇଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଲିଙ୍କ କଥାବାର୍ତ୍ତା ହେଇଛନ୍ତି ଏବଂ ସେ ଅନୁସାରେ ଏ ତାକୁ ସାହାଯ୍ୟ କରୁଛନ୍ତି, କାରଣ ବିନା ସାହାଯ୍ୟରେ କୌଣସି ବଡ଼ ବଡ଼ିଆଙ୍କର ତ ହେଇନଥିବ। ତେଣୁ ବଡ଼ ବଡ଼ ଲୋକ ତାକୁ ସାହାଯ୍ୟ କରୁଛନ୍ତି, ଅଫିସର ତାକୁ ସାହାଯ୍ୟ କରୁଛନ୍ତି। କୋଉ ଭଳିଆ ସାହାଯ୍ୟ କରୁଛନ୍ତି? ସପୋଜ ଗୋଟେ ଲୋକ ଏକ୍ସ ଯିଏକି ଚାକିରି ପାଇଯାଇଛି ବା ଆଜି ଏମାନେ ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ଆସୁରାନ୍ସ ଦିଆଯାଇଛି, ସେ ଲୋକ ନେଇ ଗୋଟେ ଜାଗାରେ ଦେଖା କରିଥିବ ବା ଅମୁକ ଜାଗାକୁ ଅମୁକ ଲୋକକୁ ନେଇକି ଗୋଟେ ଆସୁରାନ୍ସ ଦେଇଥିବ ଯେ ଚାକିରି ଦିଆଯିବ, ବା ୟା ପୂର୍ବରୁ ଯଦି ବି ଯୋଉଟା ହେଇଯାଇଛି, ଯଦି କିଛି ହେଇଥିବ ପୂର୍ବ ବର୍ଷରେ ଯଦି ସେମିତି ହେଇଥିବ, ସେ ଲୋକଟା ପାଇବା କଥା ନୁହେଁ, ତା ଖାତାର କରି କରାଯିବ। ତ ସବୁ ସେ ଖାତାକୁ ଯଦି ସିଜ୍ କରାଗଲା, ତ ଏଇଭଳିଆ ଭାବରେ ଯଦି ଲିଙ୍କଟାକୁ ଓପନ କରାଯିବ ଏବଂ ସେ ଲିଙ୍କଟାକୁ କନେକ୍ଟ କରାଯିବ ମେନ୍ କ୍ରାଇମ୍ ସାଙ୍ଗରେ, ତାହେଲେ ଯେକୌଣସି ଲୋକକୁ ବର୍ତ୍ତମାନ ଚାହିଁଲେ ମଧ୍ୟ ବର୍ତ୍ତମାନ ଶଙ୍କର ପୃଷ୍ଟି ଆଣି ପଚରା ପଚରି କରିପାରିବେ ଏବଂ ସେ ଲିଙ୍କ।
ଆଜି ଖାସ କରି ଗଣମାଧ୍ୟମକୁ ଶଙ୍କର ପୃଷ୍ଟି ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ଯଦିଓ ଇଏ ଗଣମାଧ୍ୟମର ବୟାନ ଇଏ କୋଉଠି ନା କୋଉଠି କୋର୍ଟ ଆକୁ ଗ୍ରହଣ କରିବେନି, କିନ୍ତୁ କ୍ରାଇମବ୍ରାଞ୍ଚ ଜେରାରେ ଯଦି ଶଙ୍କର ପୃଷ୍ଟି ଏଇସବୁ କଥା ଦୋହରାଉଛନ୍ତି ଯେ ଏହା ହଜାରେ କୋଟିର ଦୁର୍ନୀତି, ପୂର୍ବ ସରକାର କେବଳ ଏତିକି କହି ସେ ଚୁପ୍ ରହିଯାଇଥିଲେ, 124 ଜଣଙ୍କ ଜନ୍ମ କୁଣ୍ଡଳୀ କଣ ତାହା ବାହାର କରାଯାଉ, ଇଏ ବୟାନ ସବୁ କଣ ସଂକେତ ଦଉଛି? ଏବଂ ପୂର୍ବ ସରକାର ଯେଉଁଭଳି ଭାବରେ କହିଲେ, ଯଦି କ୍ରାଇମବ୍ରାଞ୍ଚ ଆଗରେ ବାସ୍ତବରେ ପୂର୍ବ ସରକାରରେ ଯଦି ବି ଏଥିରେ କିଏ ସମ୍ପୃକ୍ତ ଥାନ୍ତି, ସେମାନଙ୍କ ନାଁ ନେଉଛନ୍ତି, ସେମାନଙ୍କ ବିରୋଧରେ ତଥ୍ୟ ପ୍ରମାଣ କିଛି ତାଙ୍କ ପାଖରେ ରହୁଛି, କିଛି ଲିଙ୍କ ରହୁଛି, ତାକୁ ଯଦି ତଦନ୍ତକାରୀ ସଂସ୍ଥାକୁ ଦଉଛନ୍ତି, ତ ଆମେ କଣ କହିପାରିବା ଆରମ୍ଭରୁ ଯୋଉ ସନ୍ଦେହ ଥିଲା ଯେ ଇଏ କେଳେଙ୍କାରୀ ଏବେର ନୁହେଁ, ଏ କେଳେଙ୍କାର ବହୁ ପୂର୍ବର, ଏ କେଳେଙ୍କାରୀର ଚେର ବହୁତ ଲମ୍ବା, ସେ ତଥ୍ୟ ବି ସାମ୍ନାକୁ ଆସିବ?
ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ଆମେ କଥା କହୁଛେ ଯେ ଏଇଟା ତ ଗୋଟେ ଦିନିଆ ନୁହେଁ, ବର୍ତ୍ତମାନ ଏମାନେ ଯାହା ବର୍ତ୍ତମାନ ଯୋଉ କରିଛନ୍ତି, ଏଇ ଯୋଉ ସରକାରୀ ସଂସ୍ଥା ଯୋଉ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଟା ଗଲା, ଅନ୍ୟ ସଂସ୍ଥା ପ୍ରାଇଭେଟ ଏଜେନ୍ସି ଗଲା, ଏଇଟା ଆଜି ନୁହେଁ, ପୁରୁଣା ଦିନରୁ ଯାଇଛି। ତେଣୁ ସେ ପୁରୁଣା ଦିନରୁ ହିଁ ଜିନିଷ ଚାଲି ଆସିଛି। କିନ୍ତୁ ବର୍ତ୍ତମାନ ଲିଙ୍କ କଲେ ଜଣାପଡ଼ିବ ଯେ ଏଇ ଯୋଉ ଏଭିଡେନ୍ସ ଅଛି, ଯଦି ଶଙ୍କର ପୃଷ୍ଟି କହିଲା, ଗୋଟେ ଓପନ କଲା, ସେ ବାପକରେ ଇନଭେଷ୍ଟିଗେସନ ଯଦି ପ୍ରପରଲି କରାଯାଏ ଏବଂ ସେ ଯୋଉ କହୁଛି, ଯୋଉ ବେସିସରେ କହୁଛି, ବା ଇଭିନ୍ ସେ ନ ବି କହିଲା, ନ ସପୋଜ କିଛି ଜିନିଷ ଏମିତି ବି ହେଇପାରେ, ଶଙ୍କର ପୃଷ୍ଟି ଯେ ସବୁ ଜିନିଷ କହିଦେବ, ଇନଭେଷ୍ଟିଗେସନ ଅଫିସର ସେ ଅନୁସାରେ ଇନଭେଷ୍ଟିଗେସନ କରିବେ ଏବଂ ଫାଇନାଲି ଗୋଟେ ବଡ଼ ଧରଣର ଖୁଲାସା ହବ, ସେମିତି କିଛି ବି ନ ବି ହେଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଆସିଛି, ବର୍ତ୍ତମାନ ଶଙ୍କର ପୃଷ୍ଟିର ସେ ଯାହା ପ୍ରପର୍ଟି କିଣିଛି, କୋଉଠି କିଣିଛି, କେବେ କିଣିଛି, ବ୍ୟାଙ୍କ ରଖିଲା, କେବେ ରଖିଲା, ତାର ମୁଭମେଣ୍ଟଟା କୁଆଡ଼େ କୁଆଡ଼େ ଗଲା, କଲ୍ ଡିଟେଲ୍ସ ରିପୋର୍ଟ ଜଣାପଡୁଛି କାହା କାହା ସାଙ୍ଗେ କନେକ୍ଟ କଲା, ଆଜି 10 ବର୍ଷ ତଳର ମଧ୍ୟ ଜଣାପଡୁଛି, ଏବେ କଲ୍ ଡିଟେଲ୍ସ ରିପୋର୍ଟ ପଢ଼ାଯାଇପାରିବ।
ଯଦି ଇଏ କେଳେଙ୍କାରୀରେ ଡିଜିଟାଲ ଟ୍ରାଞ୍ଜାକ୍ସନ ହେଇଥିବ, ହୁଏତ ତଥ୍ୟ ନିଶ୍ଚିତ ଭାବେ ଏଇ ଏଭିଡେନ୍ସ କ୍ରାଇମବ୍ରାଞ୍ଚ ହାତରେ ବି ଲାଗି ସାରିଥିବ, କିନ୍ତୁ ଯଦି ଡାଇରେକ୍ଟ କ୍ୟାଶ ବା ନଗଦ କାରବାର ହେଇଥିବ, ୟାକୁ କେମିତି କ୍ରାଇମବ୍ରାଞ୍ଚ ଧରିବ?
ତ ସପୋଜ ଧର କୋଉ ଅଫିସର କହିଥାଉ ଏଇ ସବୁ ଲିଙ୍କ ରହିଲା। ଦେଖନ୍ତୁ, ନଗଦ କାରବାର ହେଲେ, ସପୋଜ ନଗଦ ବି କାରବାର ହେଲା, ଯଦି ଗୋଟେ ପର୍ଟିକୁଲାର ପିଲାକୁ ଧର ଟାର୍ଗେଟ କଲେ ଏକ୍ସ ଠୁ ପଇସା ନେଇଛି, ସେ ପିଲାଟି ସେ ପର୍ଟିକୁଲାର ଡେ ସେ ତାକୁ ଧର 1000 2000 ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କା ସେ ଉଠେଇଥିବ, ବ୍ୟାଙ୍କ ଉଠେଇଥିବ ବା କୋଉ ଜାଗା ଲୋକ ଅଣାଇଥିବ, ସେଇ ଅନୁସାରେ ତାକୁ ଯଦି ପଚରା ପଚରି କରାଯିବ ଯେ ହଁ, ଅମୁକ ଜାଗାରୁ ପଇସା ଉଠେଇଲା, ବା ସେ ତାକୁ ଯିଏ ଦେଲା ମଧ୍ୟ, ସପୋଜ ସେ ଲୋକ ପିଲା ରାଜି ନ ହେଇପାରେ, କିନ୍ତୁ ତାକୁ ଯଦି କିଏ ଜଣେ ପଇସା ଦେଇଥିବ, ସେ ପଇସାଟା ଆସିଲା, ସେ ପଇସାଟା ଏଇ ଥ୍ରୁରେ ଗଲା, ଇଏ ଯଦି ପ୍ରପର୍ଟି ଗୋଟେ କିଣିଥିବ, ଧର ଗାଡ଼ି କିଣିଛି, ଘର କିଣିଛି, ଯାହା କିଛି ବି କରିଛି ନାହିଁ, କେବେ ଦେଲା, କିଏ ଦେଲା, କୋଉଠୁ ଆସିଲା, ତେଣୁ ଏଇଭଳି ଲିଙ୍କଟା ଯଦି ଓପନ ଅପ୍ କରିବ ତାହେଲେ ନିଶ୍ଚିତ ଆସିଯିବ। ମିୟରଲି because digital transaction ହେଇଥିବ ବା କ୍ୟାସ୍ ଟ୍ରାଞ୍ଜାକ୍ସନ ହେଇଥିବ, ନାହିଁ, ଯାହା ବି ହଉନା କାହିଁକି, ଯଦି ଏମାନେ ଦେଖେଇ ପାରିବେ ଲିଙ୍କଟା, ତାହେଲେ ନିଶ୍ଚିତ ତାକୁ ଗୋଟେ ବଳିଷ୍ଠ ପ୍ରମାଣ ହିସାବରେ ୟୁଟିଲାଇଜ ହେଇପାରିବ ଏବଂ ସବସିକ୍ୱେଣ୍ଟ ଯେତେବେଳେ ଚାର୍ଜସିଟ୍ ଦେବେ ବା କୋର୍ଟ ଅଫ୍ ଲରେ ସେଟା ଗୋଟେ ପ୍ରମାଣଯୋଗ୍ୟ ହେଇପାରିବ ଆକ୍ୟୁଜ ଏଗେନଷ୍ଟରେ।
ଏବଂ ଗୋଟେ ବଳିଷ୍ଠ ପ୍ରମାଣ ଭାବେ ନିଆଯାଇପାରିବ। ତା ଭିତରେ ଟିକେ ଆପଣଙ୍କ ଠାରୁ ଶ୍ରୀଯୁକ୍ତ ମାନସ ଚାନ୍ଦ ବୁଝିବାକୁ ଚାହିଁବୁ ଯେ ଆରମ୍ଭରୁ ଯାହା ସବୁଠୁ ଅଧିକ ସନ୍ଦେହରେ ରହିଛି ପରୀକ୍ଷା ପରିଚାଳନା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି ପରୀକ୍ଷା ପରିଚାଳନା କରିବା କଥା, କିନ୍ତୁ ଓପିଆରବି ଆଇଟିଆଇ ଲିମିଟେଡକୁ ଦାୟିତ୍ୱ ଦେଲା, ଆଇଟିଆଇ ଲିମିଟେଡ ସିଲିକନକୁ ଦାୟିତ୍ୱ ଦେଲା ଏବଂ ସିଲିକନରୁ ପଞ୍ଚସଫ୍ଟକୁ ଆସିଲା। ତ ଇଏ ପ୍ରକୃତରେ ଓପିଆରବି ର ହିଁ ଏହା ଗୁରୁ ଦାୟିତ୍ୱ ଥିଲା, ପରୀକ୍ଷା ପରିଚାଳନା, ଏଥିରେ ସ୍ୱଚ୍ଛତା ରଖିବା, ଏହାକୁ ସୁରୁଖୁରୁରେ ପରିଚାଳନା କରିବା। କିନ୍ତୁ ଇଏ ଯୋଉ ଜଣେ ପରେ ଜଣେ, ଗୋଟିଏ ପରେ ଗୋଟିଏ ସଂସ୍ଥାକୁ ଦାୟିତ୍ୱ ହସ୍ତାନ୍ତର ହେଇ ହେଇ ଚାଲିଲା, ଏଠି କଣ ଖିଲାପ ହେଲା ଏବଂ କାହାର ଏଠି ଦାୟିତ୍ୱହୀନତା ରହିଲା? ଓପିଆରବି ଏ ବାବଦରେ ଜାଣିଥିବ ନା ଜାଣିନଥିବ? ଏବଂ ଜାଣିଥାଇ ଯଦି ଏସବୁ କରିଛି, ଓପିଆରବି ର ଭୂମିକା ଆମେ କହିବା ଏଠି କେତେ ଗୁରୁତ୍ୱ ରଖୁଛି ବା କେତେ ସନ୍ଦେହରେ ରହୁଛି?
ଦେଖନ୍ତୁ, ପ୍ରଥମ କଥା ଯେତେବେଳେ ଓପିଆରଡି ଗଠନ କିଏ କଲା? ରାଜ୍ୟ ସରକାର ଗଠନ କରିଥିବେ। ହୋମ୍ ଡିପାର୍ଟମେଣ୍ଟରୁ ଗୋଟେ କ୍ଲିୟରାନ୍ସ ଆସିଥିବ, ହୋମ୍ ଡିପାର୍ଟମେଣ୍ଟ ନୋଟିଫିକେସନ ହେଇଥିବ ଯେ ଓପିଆରଡି ଦିଆଗଲା, ସେ ପରୀକ୍ଷାର ପରିଚାଳନା କରିବ। ବର୍ତ୍ତମାନ ଓପିଆରଡିରେ ଯୋଉ ଥିବା ଅଫିସର ମାନେ ଥିବେ, ଆଇଦର ଆଇଏଏସ୍ ଅଫିସର ଗୋଟେ ଜଣେ ରହିଥିବେ ବା ନିଶ୍ଚିତ ପୋଲିସର ଉଚ୍ଚ ପଦାଧିକାରୀ ରହିଥିବେ, ସେମାନଙ୍କର କାମ ହେଉଛି ପରୀକ୍ଷା କରିବା କଥା। ଯେତେବେଳେ ସେମାନେ ଟ୍ରାନ୍ସଫର କଲେ ଅଲଗା ଗୋଟେ ସଂସ୍ଥାକୁ ବା ସେ ସଂସ୍ଥା ଯେତେବେଳେ ଅଲଗା ଗୋଟେ କଲା ବା ଯାହା ବି କିଛି ହେଲା ନା କାହିଁକି, ଏଥିରେ ନିଶ୍ଚିତ ସରକାରଙ୍କର ନିଶ୍ଚିତ ଥିବ, ପରମିଶନ ଥିବ। ହିସାବରେ ସେ ଯୋଉ ସରକାରୀ ଯୋଉ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ପରମିଶନ ଥିବ। ତେଣୁ ନିଶ୍ଚିତ ସେମାନଙ୍କର ଉତ୍ତରଦାୟୀ ରହୁଛନ୍ତି ଯେ ଯଦି ପରୀକ୍ଷା ପ୍ରକୃତ ପରିଚାଳନା ହେଲାନି, ପରୀକ୍ଷାରେ ଯଦି ଜାଲିଆତି ହେଲା ବା ପରୀକ୍ଷାରେ ପରୀକ୍ଷାର୍ଥୀଙ୍କଠୁ ପଇସା ନେଇକି ଆଗତୁରା ସେମାନଙ୍କୁ କରିଦିଆଗଲା, ସେ ପଇସା ନେଇକି।
ଅର୍ଥାତ୍ ପଞ୍ଚସଫ୍ଟ ପର୍ଯ୍ୟନ୍ତ ପରୀକ୍ଷା ପରିଚାଳନା ଦାୟିତ୍ୱ ଆସିବା ଇଏ ଓପିଆରବି ର ପରମିଶନରେ ହିଁ ହେଇପାରିବ, ଓପିଆରବି ର ବିନା ପରମିଶନରେ ହେଇପାରିବ ନାହିଁ।
ନିଶ୍ଚିତ ଓପିଆରଡି ବି ଥିବ, ରାଜ୍ୟ ସରକାର ବି ଥିବ, କେବଳ ଓପିଆରଡି ହବନି, ରାଜ୍ୟ ସରକାର ବି ପରମିଶନ ଦଉଥିବେ କରିବା ପାଇଁ।
କିନ୍ତୁ କୁହାଯାଉଛି ଯେ ପଞ୍ଚସଫ୍ଟ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଅଛି ଏବଂ ପଞ୍ଚସଫ୍ଟ ଗୋଟେ ପ୍ରକାର ବ୍ଲାକ୍ ଲିଷ୍ଟେଡ ସଂସ୍ଥା ଭଳି, କିନ୍ତୁ ଓପିଆରବି କେମିତି ଏଭଳି ଏକ ସଂସ୍ଥାକୁ ଦାୟିତ୍ୱ ଦେଇଦେଲା?
ତେଣୁ ଏଇ ସମସ୍ତଙ୍କ ଅଛି। ତେଣୁ ଏଇ ଯୋଉ ଅଧିକାରୀମାନେ ଅଛନ୍ତି, ତେଣୁ ବର୍ତ୍ତମାନ ଯଦି ଆପଣଙ୍କ ଅଛି, ମୁଁ ଜାଣିନାହିଁ, ଯଦି ଥିବ ସବୁ ବ୍ଲାକ୍ ଲିଷ୍ଟେଡ ସଂସ୍ଥାକୁ ଦିଆହଉଛି, ପ୍ରପର ଭେରିଫିକେସନ ହଉନି, ତେଣୁ ଏଥିରେ ଆମେ ନିଶ୍ଚିତ ଭାବେ କହିପାରିବା ଯୋଉ ଅଧିକାରୀ ତାକୁ ଦେଇଛନ୍ତି ସେ ବି ନିଶ୍ଚିତ ସନ୍ଦେହ କରି ଅଛନ୍ତି ଏବଂ ଇନଭେଷ୍ଟିଗେସନ ତାଙ୍କ ପାଖରୁ ଷ୍ଟାର୍ଟ କରିବା କଥା। କେବଳ ଯେ ସେ ଗୋଟେ ବଡ଼ ଉଚ୍ଚ ପଦାଧିକାରୀ, କେବଳ ସେ କହିବେ ଯେ ହଁ, ମୁଁ ମୋର କିଛି ଭାଇକାରିୟସ୍ ଲାଇବିଲିଟି, ମୋର କିଛି ଲାଇବିଲିଟି ନାହିଁ, ମୁଁ ଖାଲି କହିଥିଲି ବା ଅନ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କ ପରମିଶନ ଅନୁସାରେ ମୁଁ ଦେଇଦେଲି କି, ଏଟାକୁ ମାନେ ଏଇଟା ବିଶ୍ୱାସ କରିବା କଥା ନୁହେଁ। କାରଣ ନିଶ୍ଚିତ ତାଙ୍କର ମଧ୍ୟ କିଛି ନା କିଛି ତାଙ୍କର ଅଛି, ଉତ୍ତରଦାୟୀ ଅଛି ଏବଂ ରୋଲ ବି ରହିଛି।
ତାମାନେ ଓପିଆରବି ର ଯୋଉମାନେ ଦାୟିତ୍ୱରେ ଥିବେ, ଯୋଉମାନେ ପରମିଶନ ଦେଇଥିବେ, ଯୋଉ ଅଧିକାରୀ ଯୋଉମାନଙ୍କ ଉପରେ ଏ ଦାୟିତ୍ୱ ଥିଲା, ସେମାନେ ନିଶ୍ଚିତ ଭାବେ ଏଥିପାଇଁ ଉତ୍ତରଦାୟୀ ଏବଂ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ତୁରନ୍ତ କରାଯିବାର ଆବଶ୍ୟକତା ରହିଛି, ଯେତେବେଳେ ମାଷ୍ଟର ମାଇଣ୍ଡ ଗିରଫ ହୋଇସାରିଛି। କିନ୍ତୁ ଏବେ ଦେଖିବା କଥା ତଦନ୍ତକାରୀ ସଂସ୍ଥା ଓପିଆରବି କର୍ତ୍ତୃପକ୍ଷଙ୍କୁ ବା ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା ପାଇଁ।